ପହଞ୍ଚିବା ପରେ ଅତ୍ୟଧିକ ଭିଡ଼, ମାନେ ପାଦ ପକେଇବା ପାଇଁ ଜାଗା ନାହିଁ, ଏତେ ଭିଡ଼। ନା କଣ ଏଟା ଅନଲାଇନରେ ଟିକେଟ ବୁକିଂ କରିଦଉନି। ବାଲେଶ୍ୱର ଟୁ NJP ଯିବା ବେଳେ ସେ 1100ରୁ 1200 ଟଙ୍କା, ଆସିବା ବେଳେ ବି ସେ 1100ରୁ 1200 ଟଙ୍କା। କ୍ୟାନସଲ କରିବା ପାଇଁ ପଡିଲା। ଟ୍ରେନକୁ ହଟେଇକି ବସଟାକୁ ଇନ୍ କରାହବ। 4500 ଟଙ୍କା ପର ସିଟ୍। ହେ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କାଲିର ଭିଡ଼ିଓରେ ଆପଣ ଦେଖିଥିଲେ ମୁଁ ଯାଇଥିଲି ଟିକେଟ ବୁକିଂ କରିବା ପାଇଁ। କୋଉଠି ଗୋଟେ ବୁଲିବା ପାଇଁ ଯିବାର ଅଛି। କୋଉଠି ଯିବାର ଅଛି ତାର ତ ମୁଁ ପରେ ଜଣେଇବି। ଟିକେଟ ତ ବୁକିଂ ହେଇପାରିଲାନି, କାହିଁକିନା ଥିଲା ଅଗଷ୍ଟ 15। ଟିକେଟ ବୁକିଂ 2ଟା ପର୍ଯ୍ୟନ୍ତ ହିଁ ଚାଲେ, ଗଭର୍ଣ୍ଣମେଣ୍ଟ ହଲିଡେ ଯେହେତୁ। କିନ୍ତୁ ଅନଲାଇନରେ ଟିକେଟ ବୁକିଂ ସବୁବେଳେ 24 ଘଣ୍ଟା। ନେକ୍ସଟ ଟାଇମ୍ ମୁଁ ପୁଣି ଗଲି ଟିକେଟ ବୁକିଂ କରିବା ପାଇଁ। ତ ଭାଇ, କାଲି ତ ଟିକେଟ ବୁକିଂ ହେଲାନି, ବାକି ଆଜି ଟିକେଟ ବୁକିଂ କରିବା ପାଇଁ ଯାଉଛି ଏବେ ବର୍ତ୍ତମାନ। ଆଉ ପହଞ୍ଚିଲି ଅଧା ବାଟ, ଆଉ ଲାଗିବ 15 ମିନିଟ୍ ଖଣ୍ଡେ। ଷ୍ଟେସନରେ ପହଞ୍ଚିଗଲି। ଆଉ ସେଠି ପହଞ୍ଚିବା ପରେ ଅତ୍ୟଧିକ ଭିଡ଼, ମାନେ ପାଦ ପକେଇବା ପାଇଁ ଜାଗା ନାହିଁ, ଏତେ ଭିଡ଼। କାହିଁକିନା କାଲିକି ଅଛି ସଣ୍ଡେ। ଏବେ ଯଦି ମୁଁ ଛିଡ଼ା ହେବି ପୁରା ଲାଇନରେ, ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ମତେ ଟିକେଟ ମିଳିବାର କୌଣସି ଚାନ୍ସ ନାହିଁ। ଫର୍ମ ତ ଇଜିଲି ମିଳିଗଲା। ତାପରେ ଗୋଟେ ଘଟଣା ଘଟିଲା ଆଉ ବାଜିଗଲା ଦିନ 11ଟା। ଏକା ଥରେ ବହୁତ ଲୋକ ଏକାଥରେ ଆସିଲେ। ବୁଝିଲା ବେଳକୁ ଜଣା ପଡ଼ିଲା ତତ୍କାଳ ଟିକେଟ ଟାଇମ୍ ହେଇଗଲା, ସେ ପୁଣି ସ୍ଲିପରରେ। ମତେ ତ ଜଣାଥିଲା ତତ୍କାଳ ଟିକେଟ ଏସିରେ 10ଟା ବେଳେ ଷ୍ଟାର୍ଟ ହୁଏ ବୋଲି। ସ୍ଲିପର କେତେବେଳେ ଷ୍ଟାର୍ଟ ହୁଏ ମୋର ମନେ ନଥିଲା, 11ଟା କି 12ଟା। କିଏ ଆସିକିନା ତତ୍କାଳ ଟିକେଟର ଆଉ ଗୋଟେ ନୂଆ ଲାଇନ୍ ବନେଇଦେଲେ, କାହିଁକିନା ସେଟା ପ୍ରେଫରେବୁଲ ଲାଇନ୍। ଫାଇନାଲି ମୁଁ ସେଠୁ ପଳେଇ ଆସିଲି, କାହିଁକିନା ଯେଉଁମାନେ ତତ୍କାଳ ଟିକେଟ ବୁକିଂ କରିଥାନ୍ତି ସେମାନେ ରାତି 11ଟାରୁ ଆସିକି ରହିଲେଣି। ରାତି 11ଟାରୁ ଦିନ 11ଟା ପର୍ଯ୍ୟନ୍ତ ୱେଟ୍ କରୁଛନ୍ତି, 12 ଘଣ୍ଟା ଗୋଟେ ଟିକେଟ ପାଇବା ପାଇଁ। ବାକି ଅପେକ୍ଷା କରିଥିଲେ ମିଳିଯାଇଥାନ୍ତା, କିନ୍ତୁ ଘଣ୍ଟେ 2 ଘଣ୍ଟା ପରେ ମିଳିଥାନ୍ତା, କାହିଁକିନା ତତ୍କାଳ ଟିକେଟ ଲାଇନ୍ ବହୁତ ଲମ୍ବା ଥିଲା। ଆଉ ବର୍ତ୍ତମାନ ଛିଡ଼ା ହେଇଥିଲେ ମତେ କିଛି ମିଳି ବି ନଥାନ୍ତା। ତାପରେ ମୁଁ ଦୁଃଖରେ ଆସି ଘରେ ପହଞ୍ଚିଲି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ
ମାନେ ଭାବୁଥିବ ଏଟା ପାଗଳଟା ନା କଣ, ଏଟା ଅନଲାଇନରେ ଟିକେଟ ବୁକିଂ କରିଦଉନି, କିଛି ଜିନିଷ ଅନଲାଇନରେ କରୁଛି, ଟିକେଟ ବୁକିଂଟା ଅନଲାଇନ କରିପାରୁନି। ନଷ୍ଟାଲଜିଆ ଫିଲିଂ ଗୋଟେ ଅଛି ହେଲା। ଟିକେଟ ବୁକିଂ କରି ଫିଜିକାଲ ଟିକେଟ ମୋର ଦରକାର ଟିକେ, ଏଇ ଆଶାରେ ମୁଁ ଯାଇଥିଲି ଏଠିକି। ତ ଥକା ହାରା ମୁଁ ବନେଇଲି ଅନଲାଇନରେ ଟିକେଟ, ମିଳି ବି ଗଲା। କ୍ୱେଶ୍ଚନ ହେଲା ମୁଁ ଯିବି କୋଉଠିକି, କୋଉଠିକି ଯିବି, ଯିବି କୋଉଠିକି? ତ ଭାଇ, ମୁଁ ଯାଉଛି ବାଲେଶ୍ୱର ଟୁ NJP। ଆଉ ଏବେ କହିବନି NJPଟା କୋଉଠି, ବାଲେଶ୍ୱରଟା ତ ଜାଣିଥିବ, NJPଟା କୋଉଠି ପଚାରିବନି, କିନ୍ତୁ ମୁଁ କହିବି ତୁମକୁ। NJP new Jalpaiguri. ହଁ, ନ୍ୟୁ ଜଲପାଇଗୁଡ଼ି ହେଲା ଦାର୍ଜିଲିଂର ନିୟରେଷ୍ଟ ଜଙ୍କସନ। ଜଲପାଇଗୁଡ଼ି ହେଉଛି ସିଲିଗୁଡ଼ି କରିଡରର ସବୁଠୁ ବଡ଼ ଜଙ୍କସନ। ସେଠିକୁ ସବୁଆଡ଼ୁ ଟ୍ରେନ୍, ଦିଲ୍ଲୀରୁ ବି ଯାଅ, ହାୱଡ଼ାରୁ ବି ଯାଅ, ବାଲେଶ୍ୱରରୁ ଯାଅ, କଟକରୁ ଯାଅ, ପୁରୀରୁ ଯାଅ, ସବୁଆଡ଼ୁ ଟ୍ରେନ୍ ଅଛି। ଯୋଉଠୁ ମୁଁ ଆରାମସେ ଯାଇ ପହଞ୍ଚି ପାରିବି ମୋ ଡେଷ୍ଟିନେସନ, ଯୋଉଟା କି ହେଲା ଦାର୍ଜିଲିଂ। ସେ ପାହାଡ଼, ପର୍ବତ, ବରଫ, କଞ୍ଚନଜଙ୍ଘା ପିକ୍ ଆରାମସେ ଦେଖିପାରିବି। ଏଇଟା ମୋର ଫର୍ଷ୍ଟ ସୋଲୋ ଟ୍ରିପ୍, ତ ଏକ୍ସାଇଟମେଣ୍ଟ ଲେଭେଲଟା ଟିକେ ରହିବ। କିନ୍ତୁ ପୁଣି ହେଇଗଲା କାଣ୍ଡ। ମୁଁ ଯୋଉ କାମ କରିବି ସେଟା ଟିକେ ନାକୁ ଅସୁବିଧା ନହେଲେ ଖରାପ କଥା ଏଟା ସବୁ। ବାଲେଶ୍ୱରରୁ ଟୋଟାଲ 9ରୁ 10ଟା ଟ୍ରେନ୍ NJP କୁ ଯାଏ। ତା ଭିତରୁ ଦୁଇଟା ଟ୍ରେନ୍ ଚୁଜ୍ କଲି। ଏମିତି ଟ୍ରେନ୍ ଚୁଜ୍ କଲି ଯୋଉ ଟ୍ରେନ୍ ଗୁଡା ଯାଇକି ସେଠି ସକାଳେ ସକାଳେ ହିଁ ପହଞ୍ଚୁଥିବ। ମୁଁ ଆରାମସେ ଦିନ 1 2ଟା ବେଳେ ଆରାମସେ ଟ୍ରେନରେ ବସିଗଲି, ଯାଇକି ସେଠି ପହଞ୍ଚିଯିବି ସକାଳୁ ସକାଳୁ 4ଟା 4:30 ଭିତରେ ଯାଇକି ପହଞ୍ଚିଗଲି। ଟ୍ରେନର ଫେୟାର ହେଲା ଯିବା ବେଳେ ସେ 1100ରୁ 1200 ଟଙ୍କା, ଆସିବା ବେଳେ ବି ସେ 1100ରୁ 1200 ଟଙ୍କା। ମୁଁ ଆରାମସେ ଟିକେଟ ବୁକିଂ କରିଦେଲି, ପୁରା ସର୍ଟେଡ। କିନ୍ତୁ ଯୋଉ କାଣ୍ଡଟା ହେଲା ସେଟା ଭଲ ହେଲାନି। କଣ ହେଲା? ସବସ୍କ୍ରାଇବଟା କର, ତାପରେ କହିବି ହେଲା। ସବସ୍କ୍ରାଇବ, ସବସ୍କ୍ରାଇବ ଜଲ୍ଦି। ମତେ ମିଳିଥିଲା ୱେଟିଂ ଲିଷ୍ଟ 36, ଆଉ ଫେରିବାଟା ୱେଟିଂ ଲିଷ୍ଟ 15 ପାଖାପାଖି ମିଳିଥିଲା। 2-3 ଦିନ ବିତିଗଲା, କିନ୍ତୁ ଗୋଟେ ବି ୱେଟିଂ ଲିଷ୍ଟ ତଳକୁ ଖସିଲା ନାହିଁ। ତାପରେ ମତେ ଗୋଟେ ଜିନିଷ ଡାଉଟ ହେଲା। ଡାଉଟ ହେଲାରେ ମୁଁ ସେ ଜିନିଷଟାକୁ ରିସର୍ଚ୍ଚ କଲି। କୋଉଠି ନା ୟୁଟ୍ୟୁବରେ ଯାଇକି। ମତେ ମିଳିଥିଲା RLWL, remote location waiting list, ଯୋଉଟା କି ଏତେ ଶୀଘ୍ର କ୍ଲିୟର ହୁଏ ନାହିଁ। ତ ମୁଁ ସିମ୍ପଲି ବୁଝେଇ ଦଉଛି। ଗୋଟେ ଟ୍ରେନ୍ ଷ୍ଟାର୍ଟ ହେଲା ପଏଣ୍ଟ ଏ ରୁ, ଯିବ ସେଟା ପଏଣ୍ଟ ଜେଡ୍ ପର୍ଯ୍ୟନ୍ତ, ଏ ଟୁ ଜେଡ୍। ତା ଭିତରେ କେତେଟା ଅକ୍ଷର ଆସେ? ବହୁତ ଗୁଡ଼ା ଅକ୍ଷର ଅଛି, 26 ଲେଟର। ତ ତା ଭିତରେ 24 ଲେଟର ତା ମଝିରେ ଅଛି। ତ ପଏଣ୍ଟ ଏ ରୁ ପଏଣ୍ଟ ଜେଡ୍ ଭିତରେ ଯିବା ଭିତରେ ସେ ବହୁତ ଗୁଡା ଷ୍ଟେସନ କ୍ରସ୍ ହେଇକି ଯିବ। ଷ୍ଟେସନ ସପୋଜ ହେଲା ଏଫ, ବାଲେଶ୍ୱରଟା ସପୋଜ ଏଫ ଷ୍ଟେସନ ହେଲା। ସୋର୍ସ ଷ୍ଟେସନ ମାନେ ଟ୍ରେନ ଷ୍ଟାର୍ଟ ହଉନି ବାଲେଶ୍ୱରରୁ, ଟ୍ରେନ ଷ୍ଟାର୍ଟ ହଉଛି କୋଉଠୁ? ସିକନ୍ଦରାବାଦ, ନହେଲେ ୟଶବନ୍ତପୁର, ନହେଲେ ଷ୍ଟାର୍ଟ ହଉଛି ପୁରୀରୁ। ପୁରୀଟା ହବ ଏ ଷ୍ଟେସନ। ଆଉ କାମାକ୍ଷା ମାନେ ଗୁଆହାଟୀ ବି ଧର, କାମାକ୍ଷାଟା ହବ ଲାଷ୍ଟ ଷ୍ଟେସନ, ଜେଡ୍ ଷ୍ଟେସନ। ତ ମୁଁ ବାହାରିଲି ଏଫ ରୁ, ଏଫ ଷ୍ଟେସନରୁ ମୁଁ ବାହାରିଲି, ବାଲେଶ୍ୱର ଉଠିଲି, ତ ମୁଁ ଯିବି ଏଠି ଧର ସପୋଜ ଏଟା ହେଲା ଏଲ୍ ଷ୍ଟେସନ, ଏଫ ରୁ ଏଲ୍ ଯିବି, ତ ଏଟା ହେଲା ରିମୋଟ ଲୋକେସନ। ଏଫ ଟା ମୋର ହଉଛି ରିମୋଟ ଲୋକେସନ। ଆଉ ମୁଁ ଯିବି କୋଉଠିକି? ଏନଜେପି ଯିବି, ସେଟା ବି ରିମୋଟ ଲୋକେସନ। ମାନେ ସୋର୍ସ ଷ୍ଟେସନରୁ ମୁଁ ବାହାରୁ ନାହିଁ, ସେଠୁ କୌଣସି ବି ଟ୍ରେନ୍ ଷ୍ଟାର୍ଟ ହୁଏନି। ତ ଏଟା ହେଲା ଏଇଠୁ ଷ୍ଟାର୍ଟ ହେଇକି ମୁଁ ଏଠିକି ଯାଉଛି, ତ ମତେ ପକେଇଦେଲା ରିମୋଟ ଲୋକେସନ ୱେଟିଂ ଲିଷ୍ଟରେ। ତ ଏଟା କ୍ଲିୟର ହୁଏ ନାହିଁ ବହୁତ ଶୀଘ୍ର। 3, 4, 2 ଏଇଭଳିଆ ଥିଲେ ବି କ୍ଲିୟର ହବ କି ନାହିଁ ସେଟା ଡାଉଟ। ଆଗେ କ୍ଲିୟର କରିବ RAC, reservation against cancellation, ପରେ କ୍ଲିୟର କରିବ ଜେନେରାଲ ୱେଟିଂ ଲିଷ୍ଟ, ଯେଟା GNWL, ପରେ କ୍ଲିୟର କରିବ ଏଟା RLWL, PQWL। ଜ୍ଞାନ ମିଳିଗଲା। ତ ମୁଁ ଏବେ ଫସିଗଲି। ଯେହେତୁ ମତେ ରିସର୍ଚ୍ଚ କଲା ପରେ ଏଇ ସବୁ ଜିନିଷ ଜଣା ପଡିଲା, ତ ମୁଁ ଆଉ ଗୋଟେ ଅଲ୍ଟରନେଟିଭ we ଖୋଜିଲି। କୋଉଠୁ ମତେ ଯିବାକୁ ପଡିବ? ଫାଷ୍ଟ ହାୱଡ଼ା, ହାୱଡ଼ାରୁ ଯିବାକୁ ପଡିବ ଏନଜେପି। ଟିକେ ଟାଇମ କନଜ୍ୟୁମିଂ, କିନ୍ତୁ ଆରାମସେ ଜିନିଷଟା ମିଳିଯିବ। ଇଆଡ଼ିକି ବି ଗଲି, ତ ତାକୁ ଚେକ୍ କରିବା ବେଳକୁ ମୁଁ ଯୋଉ ଡେଟ୍ରେ ଯିବା ପାଇଁ ଚାହୁଁଛି, ୱେଟିଂ ଲିଷ୍ଟର ବି ତାର ଲିମିଟେସନ ପଡିଯାଇଛି, ମାନେ ରିଗ୍ରେଟ ହେଇଯାଇଛି। ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଫାଇନାଲି ମତେ ଦାର୍ଜିଲିଂ ଯିବା ପ୍ଲାନ୍ଟା କ୍ୟାନସଲ କରିବା ପାଇଁ ପଡିଲା। ଫାଇନାଲି ମତେ ପ୍ଲାନ୍ କ୍ୟାନସଲ କରିବା ପାଇଁ ପଡିଲା। ଅନଲାଇନରେ ଫାର୍ଷ୍ଟ ମୁଁ ଟିକେଟ ବୁକିଂ କରୁଛି ଫାର୍ଷ୍ଟ ଟାଇମ, ତ ଜଜ୍ କରିବନି। ମୋ ପାଖରେ ଟ୍ରେନ୍ ଛଡା ଆହୁରି ଗୋଟେ ଅପସନ ବି ଥିଲା, ଯୋଉଟା କି ହେଲା ବସ୍। ମୁଁ ଆରାମ ସେଠୁ ଚାଲିଯିବି କଲିକତା ଟ୍ରେନରେ, କଲିକତାରୁ ମୁଁ ନେଇଯିବି ବସ୍। ଟ୍ରେନକୁ ହଟେଇକି ବସଟାକୁ ଇନ୍ କରାହବ। ଏବେ ତ ବସ୍ ପ୍ରାଇସ୍ ପୁରା ଜେନୁଇନ୍ ଅଛି, 1800 ଟଙ୍କା ପର ସିଟ୍। ଆରାମସେ ତୁମ ଖାନା ପିନା ସବୁ ମିଳିବ। 1800 ଟଙ୍କାରେ ଯାଇ ତୁମେ ପହଞ୍ଚିବ କଲିକତାରୁ ସେଠିକି। କିନ୍ତୁ ମୁଁ ଯୋଉ ତାରିଖରେ ଯାଉଛି, ସେ ତାରିଖରେ 4500 ଟଙ୍କା ପର ସିଟ୍। ମୁଁ ଯଦି ଟ୍ରେନରେ ତତ୍କାଳରେ ବି ବୁକିଂ କରିବି, ମୋର ଫର୍ଷ୍ଟ ଏସିରେ 4500 ଟଙ୍କା ଆସିବ ନାହିଁ କୌଣସି ମତେ। ଦିଲ୍ଲୀ ପର୍ଯ୍ୟନ୍ତ ଫର୍ଷ୍ଟ ଏସିରେ, ସେ ପୁଣି ରାଜଧାନୀରେ 4500 ଟଙ୍କା ଚାଲିଯିବି। ପୁଣି ତେଜସ୍ ରାଜଧାନୀ, ଯୋଉଟା ଭୁବନେଶ୍ୱରରୁ ଦିଲ୍ଲୀ ଚାଲେ। ତେଜସ୍ ରାଜଧାନୀ ରାଜଧାନୀ ଭିତରେ ବି ସବୁଠୁ ପ୍ରିମିୟମ। ଏବେ କରିବା କଣ? ମୁଁ ମୋ ଛାତିରେ ପଥର ରଖିକି ଟିକଟକୁ କ୍ୟାନସଲ କରିଦେଲି। କିନ୍ତୁ ଏବେ ସରିନାହିଁ ଗେମ୍। ତାପରେ ମୁଁ ଗୋଟେ ବହୁତ ବଡ ଷ୍ଟେପ ନେଇ ବୁକ୍ କଲି ଗୋଟେ ଝାକାସ ଜାଗାକୁ ଯିବା ପାଇଁ। ତାପରେ ମୁଁ କୋଉଠି ବୁକିଂ କଲି, ସେଟା ତୁମେ ପରେ ଜଣା ପଡିବ। ଆଗ ପୁରା ଭଲସେ ଗୋଟେ ସବସ୍କ୍ରାଇବ ଟା ମାର ହେଲା, କାହିଁକି ନା ମୁଁ ଭିଡିଓ ଆଣିବାକୁ ଯାଉଛି ପୁରା ବଢିଆ। ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିକି ଯିବେ। ମୁଁ କଥା ଦେଇଛି ମାନେ ବୁଲିବାକୁ ନିହାତି ଯିବି। ସାମ, ଦାମ, ଦଣ୍ଡ, ଭେଦ ଯାହା ବି ଲଗେଇବା ପାଇଁ ମତେ ପଡେ। ଏବେ ମୁଁ ଯୋଉଠି ବୁକିଂ କରିଛି, ତା ୱେଟିଂ ଲିଷ୍ଟ 72 ଅଛି, ଯୋଉଟା କି GNWN ଅଛି, କାହିଁକିନା ମୁଁ ସୋର୍ସ ଷ୍ଟେସନରୁ ଲାଷ୍ଟ ଷ୍ଟେସନ ପର୍ଯ୍ୟନ୍ତ ଯାଉଛି। ଆଉ କେହି କମେଣ୍ଟରେ ପୁରୀ ଲେଖିବନି। ଆରେ ହଁ, ତ ଏବେ କମେଣ୍ଟ କର ମୁଁ କୋଉଠିକି ଯାଉଛି, ନହେଲେ ଇନଷ୍ଟାଗ୍ରାମରେ ଫଲୋ କର। ମୁଁ ଇନଷ୍ଟାଗ୍ରାମରେ ପୁରା ଗୋଟେ ଦେବି, ପୋଲ ଦେବି ହେଲା। କାହିଁକିନା GNWL ଅଛି, କ୍ଲିୟର ହେଇଯାଏ। ଆଉ ଯଦି ବି କ୍ଲିୟର ନହେଲା, ମୁଁ ତତ୍କାଳ ଟିକେଟ ବୁକିଂ କରିଦେବି। ଆଉ ଫେରିବା ଟିକେଟଟା କିନ୍ତୁ ମୋର ବହୁତ କମ ଅଛି, ସେଟା କ୍ଲିୟର ହେଇଯିବ ଫର ସିଓର। ତ ସୋ ଫାର ସୋ ଗୁଡ, ଦେର ଆଏ ଦୁରୁସ୍ତ ଆଏ, ଡେରି ହେଲା ଭଲ ହେଲା। ଆଜି ଭିଡ଼ିଓ ପାଇଁ ଏତିକି। ତ ଭେଟିବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ବି କରିପାରିବ ଭାଇ। ସେତେ ପର୍ଯ୍ୟନ୍ତ ଗୁଡ ବାଏ, ଜୟ ଜଗନ୍ନାଥ।